ଖୋର୍ଦ୍ଧା ରୋଡ୍ ଷ୍ଟେସନ୍ ପରିସରରୁ 28 କିଗ୍ରା 500 ଗ୍ରାମ ଗଞ୍ଜେଇ ଜବତ। ଖୋର୍ଦ୍ଧା ରୋଡ୍ ରେଳମଣ୍ଡଳ ଆରପିଏଫ୍ର ଏସ୍ଟିଏଫ୍ ଟିମ୍ ଏହି ଗଞ୍ଜେଇ ଜବତ କରିଛି। ଗତ 3 ଦିନ ଧରି ସନ୍ଦିଗ୍ଧ ଅବସ୍ଥାରେ ଖୋର୍ଦ୍ଧା ରୋଡ୍ ରେଳ ଷ୍ଟେସନରେ ବୁଲୁଥିବା ଦୁଇ ଜଣ ଯୁବକଙ୍କଠାରୁ ରେଳମଣ୍ଡଳ ଆରପିଏଫ୍ର ଏସ୍ଟିଏଫ୍ ଟିମ୍ 28 କିଗ୍ରା 500 ଗ୍ରାମ ଗଞ୍ଜେଇ ଜବତ କରିଛି। ଖୋର୍ଦ୍ଧା ରୋଡ୍ ଆରପିଏଫ୍ ଓ ଏସ୍ଟିଏଫ୍ ଟିମ୍ ଓ ଜିଆର୍ପିର ମିଳିତ ଅଭିଯାନରେ ଜନୈକ ବିଟେକ୍ ଛାତ୍ର ଜୟଚନ୍ଦ୍ର କାର୍ଜି ମାଝୀ ପ୍ଲାଟଫର୍ମରେ ବୁଲୁଥିବା ବେଳେ ତା ନିକଟରୁ 22 କିଗ୍ରା 500 ଗ୍ରାମ ଗଞ୍ଜେଇ ଜବତ କରିଥିଲେ। ଅଭିଯୁକ୍ତକୁ ଶୁକ୍ରବାର କୋର୍ଟ ଚାଲାଣ କରାଯାଇଥିଲା। ଅନୁରୂପ ଭାବରେ ରେଳ ଷ୍ଟେସନ ପରିସରରୁ ଅନ୍ୟ ଜଣେ ଅଭିଯୁକ୍ତ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ବଛାସାଗର ଡୋରାଠାରୁ 16 କିଗ୍ରା ଗଞ୍ଜେଇ ଜବତ କରିବାରେ ଆରପିଏଫ୍ ଓ ଜିଆର୍ପି ମିଳିତ ଟିମ୍ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ଆରଟିଭି ଓଡ଼ିଆ।